ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ରେ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପୀଠରେ ମାର୍ଚ୍ଚ 31 ତାରିଖ ଦିନ ମାଙ୍କ ବାର୍ଷିକ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିଅଁଘରଠାରୁ ଆଲମ ଆଣି ବିରାଟ ଶୋଭାଯାତ୍ରା କରିବା ପରେ ପଟୁଆର କରି ପତିଆରଙ୍କୁ ଅଣାଯାଇ ମା କୁଟେଇଶୁଣୀ ପୀଠରେ ପୂଜାର୍ଚ୍ଚନା କରାଯାଇ ମାଙ୍କ ଆବିର୍ଭାବ ସ୍ଥଳୀରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ମହୋତ୍ସବରେ ବହୁ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଭକ୍ତମାନଙ୍କ ପାଇଁ ଦହି ସରବତ କରାଯାଇଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ବହୁ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ପରିବେଷଣ କରିବା ସହ ରାତି 11ଟା 30 ଘଟିକାରେ ଅପେରା ଅଶୋକ ସମ୍ରାଟ ପରିବେଷଣ ହୋଇଥିଲା। ମାଙ୍କ ଏହି ମହୋତ୍ସବଟି 5 ଦିନ ଧରି ଚାଲିବ ବୋଲି ମା ହିଙ୍ଗୁଳା ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆସନ୍ତା ଏପ୍ରିଲ 8 ତାରିଖରେ ଶୀତଳା ପର୍ବ ଅନୁଷ୍ଠିତ ହେବ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାତି 9ଟାରୁ ମଦରାଜପୁର ଏବଂ କୁଲାଡ଼ ମଧ୍ୟରେ ବାଦି ଦଣ୍ଡର କାର୍ଯ୍ୟକ୍ରମ ରହିଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କର ପବିତ୍ର ବାର୍ଷିକ ମହୋତ୍ସବ ଅବସରରେ ଅଗଣିତ ଦର୍ଶକକୁ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କର ଏହି ନବଦିନ ବ୍ୟାପୀ ଯାତ୍ରା ଅତି ଜନଗହଳିପୂର୍ଣ୍ଣରେ ଆଗେଇ ଚାଲିଛି। ମାଙ୍କର ଦୟା ଆମ ସମସ୍ତଙ୍କ ଉପରେ, ଏ ଅନୁଷ୍ଠାନ ଉପରେ ଅଛି। ଆଜି ସକାଳେ ଆପଣମାନେ ଦେଖିଥିବେ କି କଳାହାଣ୍ଡିଆ ମେଘ ସବୁ ଅପସରି ଯାଇଛି। ଆଜି ସବୁ ଦର୍ଶକମାନଙ୍କ ଭିତରେ ଅପୂର୍ବ ଆନନ୍ଦ, ଅପୂର୍ବ ମହୋତ୍ସବରେ ଏ ପର୍ବ ଆଗେଇ ଚାଲିଛି। ମାଙ୍କର ଆଶୀର୍ବାଦ ନଥିଲେ ଏତେ ବଡ଼ କାର୍ଯ୍ୟ ସମାପନ ହୋଇପାରିବ ନାହିଁ। ତେଣୁ ଆମେ ସମସ୍ତେ ଅଗଣିତ ଦର୍ଶକ ମାଙ୍କ ଶରଣାପନ୍ନ। ମାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ ଆଉ ଏ ଯାତ୍ରା କାଳ କାଳକୁ ଚାଲୁ, ମାଙ୍କର ଯଶ କାଳ କାଳକୁ ବ୍ୟାପୁ, ଏତିକି ମୋର ମାଙ୍କ ନିକଟରେ।
ଜୟ ମା ହିଙ୍ଗୁଳା, ଜୟ ମା କୁଟେଇଶୁଣୀ, ଜୟ ମା ମଙ୍ଗଳା। ପବିତ୍ର ହିଙ୍ଗୁଳା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ବଳରାମ ପ୍ରସାଦ ତଥା ଜିଲ୍ଲାବାସୀଙ୍କୁ ଢେର ସାରା ଅଭିନନ୍ଦନ। ଆଜି ମାଆଙ୍କର ଶୋଭାଯାତ୍ରା 12ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଟିକାରେ ସମାପ୍ତ ହେଲା। ପରେ ପରେ ପତିଆର ଦେଉ ଆସିଲେ। ଏବେ ମାଆଙ୍କର ଯାତ୍ରା ସୁରୁଖୁରୁରେ ଚାଲିଛି। ପ୍ରଶାସନ ଆମକୁ ହାତ ସହ ହାତ ମିଳାଇଛନ୍ତି। ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଏବେ ଚାଲୁ ହୋଇଗଲାଣି। ପରେ ପରେ ଅଶୋକ ସମ୍ରାଟ ଅପେରା ଜାରି ରହିବ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କୁ ନିବେଦନ କରିବୁ, ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।